ନଗଦରେ 1.5 କୋଟି ଗାଡ଼ି। ଧୀରେ ଧୀରେ ଅନିଲ ହଂସିତାଙ୍କ କଳା କାରନାମାର ଗୁମର ଫିଟିବାରେ ଲାଗିଛି। ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ର ରେଡ୍ ଜାରି ରହିଛି। ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡର 12 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତାଙ୍କ IT return, ବ୍ୟବସାୟିକ କାରବାର ନେଇ ଯାଞ୍ଚ କରାଯାଉଛି। ଘର ଓ ଅଫିସରେ ଆୟକର ଟିମ୍ର ଚଢ଼ାଉ ହୋଇଛି। ହଂସିତା ଏବଂ ଅନିଲଙ୍କ ଏକ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁର ଅଫିସ, ଶହୀଦନଗର ଅଫିସ, ନୟାପଲ୍ଲୀ ଅଫିସ, ଦିଲ୍ଲୀ ଗୁରଗାଁव ରୋଡରେ ଥିବା 15 ଏକର ଫାର୍ମ ହାଉସ୍ ଏବଂ ହୋଟେଲ, ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଜାରି ରହିଛି। ଦିଲ୍ଲୀର ଆୟକର ବିଭାଗ ଟିମ୍ ସହ ଓଡ଼ିଶାର ଟିମ୍ ମଧ୍ୟ ଏ ରେଡ୍ରେ ସାମିଲ ହୋଇଛି। ନଗଦ ଟଙ୍କା ଦେଇ ହଂସିକା ଦାମୀ ଗାଡ଼ି କିଣିଥିବା ପ୍ରମାଣ ମିଳିଛି। ଚର୍ଚ୍ଚାରେ ଅନିଲ ମହାନ୍ତିଙ୍କ ପୋର୍ସେ କାର୍। 1.5 କୋଟିରୁ ଅଧିକ ଟଙ୍କା ମୂଲ୍ୟରେ କିଣାଯାଇଥିଲା ଏହି କାର୍। ଯାହା ସୂଚନା ରହିଛି, କାର୍ଟି ଅନିଲଙ୍କ ବିଜନେସ୍ ପାର୍ଟନର ହଂସିତା କିଣିଥିଲେ। ହଂସିତା ଲିଙ୍କ ନେଇ ବାଲିଗୁଡ଼ାରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ହଂସିତାଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୀମାଞ୍ଚଳ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଭବନରେ ଭୁବନେଶ୍ୱର ଆୟକର ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ହଂସିତାଙ୍କ ଭୁବନେଶ୍ୱର ସ୍ଥିତ ତାରିଣୀ ବିହାର ଅଫିସରେ ମଧ୍ୟ ସୀମାଞ୍ଚଳ ଆଚାର୍ଯ୍ୟ କମ୍ପାନୀର କାଗଜପତ୍ର ମିଳିବା ପରେ ଭୁବନେଶ୍ୱର ପୋଲିସ ଆୟକର ବିଭାଗକୁ ତଥ୍ୟ ପ୍ରଦାନ ପାଇଁ ସହାୟତା ଲୋଡ଼ିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଅର୍ଥାତ୍ ହଂସିତା ଅନିଲ କିଭଳି ନିଜର ଠକ ନେଟୱାର୍କ ବିଛେଇଥିଲେ, ତାକୁ ତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ରେଡ୍। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପ୍ରାରମ୍ଭିକ ଭାବରେ ଯେତେବେଳେ ତଦନ୍ତକାରୀ ଅଧିକାରୀମାନେ ତଦନ୍ତ କରୁଥିଲେ, ତା ଭିତରେ ଇଡି ଏବଂ IT raid ଏଇ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ତେଣୁ ମାନେ 12ଟି ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ବାଲିଗୁଡ଼ାରେ ମଧ୍ୟ ତାଙ୍କ ଶ୍ୱଶୁରଙ୍କର ଘରେ ମଧ୍ୟ ରେଡ୍ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ପୋର୍ସେ କାର୍, ଦାମୀ ଗାଡ଼ି, 1.5 କୋଟି ଯାହାର ଦାମ ରହିଛି ପାଖାପାଖି ବା ତାଠାରୁ ଅଧିକ, ସେଭଳି ଗୋଟିଏ ଗାଡ଼ି ନଗଦ ଅର୍ଥରେ ହଂସିତା କିଣିଥିଲେ, ଅନିଲକୁ ଗିଫ୍ଟ ଦେଇଥିଲେ। ଏ ପ୍ରକାରର ଚିତ୍ର, ଏ ପ୍ରକାର ସମ୍ଭାବନା ସେଇଠି ଆସିଥାଏ ଯିଏ ପୁରା ଗୋଟିଏ ଯେକୌଣସି କାମ କରୁଥିବ, ଛୋଟିଆ ଜିନିଷ ଯେଉଁଠି ବେଆଇନ କାମର ଯଥେଷ୍ଟ ସମ୍ଭାବନା ଥିବ ଆଉ ସେଇଥିରୁ ସେ ମାଲାମାଲ ହେଉଥିବ, ସେଇ କ୍ଷେତ୍ରରେ ହିଁ ଏ ପ୍ରକାର ସମ୍ଭାବନା କଥା କୁହାଯାଏ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚାରେ ରହିଛି ଏଇ ନୀଳ ରଙ୍ଗର ପୋର୍ସେ ପ୍ରିମିୟର କାର୍, ଯାହାକି ହଂସିତା ଅନିଲକୁ ପ୍ରାୟ 2 ମାସ ତଳେ ଜନ୍ମଦିନ ଉପହାର ଦେଇଥିବା କଥା କୁହାଯାଉଛି। ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଏହି ପୋର୍ସେ କାର୍, ଯାହାକି ପ୍ରିମିୟମ ଶ୍ରେଣୀର କାର୍, ତାକୁ ସିଧାସଳଖ ନଗଦ ଟଙ୍କା ଦେଇ କିଣାଯାଇଥିଲା। ତ ସେଇଠିରୁ IT scanner ରହିଛି। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍, ଯେଉଁ 1.5 କୋଟି ଟଙ୍କା ଦେଇ କାର୍ କିଣିବା, ତାକୁ ନେଇକରି IT ଖୋଳତାଡ଼ କରୁଛି। କାରଣ ଏଇ ଯେଉଁ ସାଧାରଣତଃ ନଗଦ ଟଙ୍କା, ଏତେ ନଗଦ ଟଙ୍କାରେ କିଣାବିକା କରୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଟିକସ ଫାଙ୍କିବା କଥା ହଉ ବା ତାଙ୍କର ବେଆଇନ ଟଙ୍କାକୁ ଫାଙ୍କିବା କଥା ହଉ, ସେ ତାହା ନଜରରେ ଆସୁଛି। ତେଣୁ ତାକୁ ନେଇକି ଆଇଟିର ଆଜି 12ଟି ସ୍ଥାନରେ ରେଡ୍ କରାଯାଇଛି। ତାଙ୍କର ଆଉ ଏକ ଅଫିସକୁ ମଧ୍ୟ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହାୟତାରେ IT ଅଧିକାରୀମାନେ ତାକୁ ଖୋଳତାଡ଼ କରିଛନ୍ତି। ତାଙ୍କର IT return ଓ ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ସବୁ, ଟ୍ରାଞ୍ଜାକ୍ସନର ଡକୁମେଣ୍ଟ, ବ୍ୟବସାୟିକ ଡକୁମେଣ୍ଟକୁ ମଧ୍ୟ ହାତେଇଛନ୍ତି। ଏହା ସହ ତାଙ୍କର ଯେଉଁ ଏସ୍ଭିଟି ଇଣ୍ଡସ୍ ଯେଉଁ ରଘୁନାଥପୁରରେ ରହିଛି, ଯେଉଁଠି ଅନିଲ ମହାନ୍ତି ଓ ତାଙ୍କର ପତ୍ନୀ ରହୁଛନ୍ତି, ସେଠି ମଧ୍ୟ ଆୟକର ବିଭାଗ ଯାଇକି ଚଢ଼ଉ କରିଛି। ବିଭିନ୍ନ ସ୍ଥାନରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ କରିଛି, ନୟାପଲ୍ଲୀରେ ମଧ୍ୟ ରେଡ୍ କରିଛି। ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ତ ଏଇ ଯେଉଁ ଆଇଟିର ଏହି ଚଢ଼ଉ, ତାଙ୍କର ବେଆଇନ ଆର୍ଥିକ କାରବାରରେ କେତେ ଅନଏକାଉଣ୍ଟେଡ୍ ମନି, ଯେଉଁ ଟଙ୍କାର ହିସାବ ନାହିଁ, ବେହିସାବ ଟଙ୍କାର, ତାକୁ ଆକଳନ କରାଯାଉଛି, ତାକୁ ଯାଞ୍ଚ କରୁଛି। ଆଉ ଏ ନେଇକରି IT ପକ୍ଷରୁ ପୁରା ତନାଘନା କରାଯାଉଛି। କେତେ ଆୟକର ଫାଙ୍କିଛନ୍ତି, କେତେ ବେନାମୀ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି।
ଗୋପୀନାଥ, ବାଲିଗୁଡ଼ାରେ ମଧ୍ୟ ରେଡ୍ ହୋଇଛି ତାଙ୍କ ଶ୍ୱଶୁରଙ୍କ ଘରେ ବୋଲି ଯାହା ସୂଚନା ରହିଛି। ସେଠି କିଭଳି ଭାବରେ ରେଡ୍ ଜାରି ରହିଛି ଏବଂ କ'ଣ ତଥ୍ୟ ମିଳୁଛି?
ହଁ, ଦେଖନ୍ତୁ ମୃଣାଳ, ଯେପରିକି ଯୋଉ ହଂସିତାଙ୍କ ଠକ କାରବାର ନେଇକି ଗୁମର ଫିଟୁଛି ଏବଂ ଆଜି ଏକକାଳୀନ ଭାବେ ଯେପରିକି ଦିଲ୍ଲୀ, ଝାଡ଼ଖଣ୍ଡ କଥା, ବିହାର କଥା ଭଳି 12ଟି ସ୍ଥାନରେ ଏକକାଳୀନ ମଧ୍ୟ ରେଡ୍ କରୁଛି ଆୟକର ବିଭାଗ। ବର୍ତ୍ତମାନ ମୁଁ ଅଛି ବାଲିଗୁଡ଼ାର ଆଚାର୍ଯ୍ୟ କଲୋନୀ ସ୍ଥିତ ଯେଉଁ ହଂସିତା ରହିଛନ୍ତି, ତାଙ୍କର ଶ୍ୱଶୁରଙ୍କର ଯେଉଁ ବାସଭବନ ରହିଛି, ଏ ହେଉଛି ବାଲିଗୁଡ଼ାର ଆଚାର୍ଯ୍ୟ କଲୋନୀ ସ୍ଥିତ ସେଇ ବାସଭବନ। ଯେଉଁ ତାଙ୍କ ବାସଭବନରେ ଗତକାଲି ଠାରୁ ଯାହା ସୂଚନା ମିଳିଛି, ଆୟକର ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି ଏବଂ ଆଜି ପାଖାପାଖି ପ୍ରାୟ 5ଟା ସମୟରୁ ବର୍ତ୍ତମାନ ଏକକାଳୀନ ଭାବେ ଜାରି ରଖିଛି ଏବଂ ରେଡ୍ ମଧ୍ୟ ଚାଲିଛି। ଏବଂ ବିଭିନ୍ନ କାଗଜପତ୍ର କଥା କୁହନ୍ତୁ, ଅର୍ଥନୈତିକ କାରବାର କଥା କୁହନ୍ତୁ, ଆର୍ଥିକ କାରବାର ନେଇ ମଧ୍ୟ ବର୍ତ୍ତମାନ ଯାଇ ମଧ୍ୟ ଛାନଭିନ ଚଳାଇଛି ଆୟକର ବିଭାଗ। ଏ ହେଉଛି ଦେଖିପାରୁଥିବେ ଯେଉଁ ମୋ ପଛପଟର ଯେଉଁ କାର୍ ବର୍ତ୍ତମାନ ବି ଯେଉଁ ମଜବୁତ ଅଛି, ଏଇ କାର୍ କଥା କୁହନ୍ତୁ ଏବଂ ଲୋକାଲ ଥାନା କଥା କୁହନ୍ତୁ, ଫୁଲବାଣୀର ଥାନାର କିଛି ପୋଲିସ ଟିମ୍ ସହାୟତାରେ ମଧ୍ୟ, ତା ସହିତ ଲେଡିଜ୍ ଟିମ୍ ମଧ୍ୟ ଅଛନ୍ତି, ଯେଉଁ ପୋଲିସ ଟିମ୍। ଏବଂ ଏ ହେଉଛି ଯେଉଁ ବାସଭବନ, ବାସଭବନ ଭିତରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯେପରିକି ମୃଣାଳ ପଚାରୁଥିଲେ, ବର୍ତ୍ତମାନ ଯେଉଁ ହଂସିତାଙ୍କ ଯେଉଁ ଗୁମର ଫିଟୁଛି, ତ ଧୀରେ ଧୀରେ ଯଦି ଦେଖିବା ତାହେଲେ ଗତ 2020 ମସିହାରେ ଯେଉଁ ରହିଛନ୍ତି ବାଲିଗୁଡ଼ାର ବରିଷ୍ଠ କଂଗ୍ରେସ ନେତା ତଥା ସୀମାଞ୍ଚଳ ଆଚାର୍ଯ୍ୟଙ୍କ, ଇଏ ହେଉଛି ଯେଉଁ ତାଜା ଚିତ୍ର, ଇଏ ହେଉଛି ଯେଉଁ ତାଙ୍କର ବାସଭବନ। ତାଙ୍କର ଯେଉଁ ପୁଅ ଯିଏ ରହିଛନ୍ତି ମନୋଜ ଆଚାର୍ଯ୍ୟ, ତତ୍କାଳୀନ 2019 ମସିହାର ଯେଉଁ ସାଂସଦ ପ୍ରାର୍ଥୀ ରହିଥିଲେ ମନୋଜ ଆଚାର୍ଯ୍ୟ, ସିଏ ବିବାହ କରିଥିଲେ ବୈଦିକ ରୀତିନୀତିରେ, ଯାହାକୁ କୁହାଯାଉଛି ବିଷ୍ଣୁପ୍ରିୟା ଚାନ୍ଦ, କଳାହାଣ୍ଡି ଯେଉଁ ନର୍ଲା ଅଞ୍ଚଳର। ତ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଏବେ ବର୍ତ୍ତମାନ ଯେପରିକି ଯେଉଁ ଅନିଲଙ୍କ ସହିତ ଗୋଟେ ଲିଙ୍କେଜ ମଧ୍ୟ ଆସୁଛି ହର୍ଷିତାଙ୍କର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହର୍ଷିତାକୁ ଗତକାଲି 4ରୁ 5 ଘଣ୍ଟା ଧରି ଜେରା କରାଯାଇଥିଲା, ସେହି ସମୟରେ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ହଂସିତା କିଛି ତଥ୍ୟ ଉଗାଳିଛନ୍ତି ପୋଲିସ ଆଗରେ। ଏବଂ ଯାହାକି ଯେଉଁ ରହିଛି ଝାଡ଼ଖଣ୍ଡରେ ତାଙ୍କ ସ୍ୱାମୀ ଯେ ରହିଛନ୍ତି ମନୋଜ ଆଚାର୍ଯ୍ୟ, ମନୋଜ ଆଚାର୍ଯ୍ୟ ଝାଡ଼ଖଣ୍ଡର ଇଏସ୍ଏଲ୍ ବୋକାରୋରେ ଯେଉଁ ବାଇନ୍ସ କମ୍ପାନୀରେ କିଛି ଆର୍ଥିକ କାରବାର ନେଇକି ଠୋସ୍ ପ୍ରମାଣପତ୍ର ଯେତେବେଳେ ମିଳିଥିଲା, କମିଶନରେଟ୍ ପୋଲିସ କଥା ଯେଉଁ ତଦନ୍ତକାରୀ ସଂସ୍ଥା ଯେଉଁ ରହିଛି ଇନଫୋସିଟି ଥାନା, ଇନଫୋସିଟି ଥାନାକୁ ତଦନ୍ତ ଯେଉଁ ଡକୁମେଣ୍ଟସ, ରିଲେଭେଣ୍ଟ ଡକୁମେଣ୍ଟସ ମିଳିଲା ପରେ ସେମାନେ ଆୟକର ବିଭାଗର ସହାୟତା ଲୋଡ଼ିଥିଲେ ଏବଂ ଯେଉଁ ଭୁବନେଶ୍ୱର ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ତତ୍କ୍ଷଣାତ୍ ବାଲିଗୁଡ଼ାରେ ଆସି ପହଞ୍ଚିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ବାଲିଗୁଡ଼ାର ଏକ ଘରୋଇ ଯେଉଁ ଲଜ୍ରେ ରହିଥିଲା ଏବଂ ଆଜି ପାଖାପାଖି 5ଟା ସମୟରୁ ବର୍ତ୍ତମାନ ଛାନଭିନ ଚଳାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭୁବନେଶ୍ୱର ତାରିଣୀ ବିହାର ରହିଛି, ଭୁବନେଶ୍ୱର ତାରିଣୀ ବିହାର ଯେଉଁ ରହିଛି, ଭୁବନେଶ୍ୱର ତାରିଣୀ ବିହାରରେ ହଂସିତାଙ୍କର ଯେଉଁ ଅଫିସ ଚାଲିଥିଲା, ସେଇ ଅଫିସରୁ ଗୁରୁତ୍ୱପୂର୍ଣ୍ଣ ବହୁ କାଗଜପତ୍ର ମିଳିଛି, ଯାହାକି ରହିଛି ହଂସିତାଙ୍କ ଯେଉଁ ଶ୍ୱଶୁର ସୀମାଞ୍ଚଳ ଆଚାର୍ଯ୍ୟ।
ମାନେ କନ୍ଧମାଳ ବାଲିଗୁଡ଼ା ଲିଙ୍କ କିଭଳି ଭାବରେ ରହିଛି, IT raid ସେଥିପାଇଁ ଜାରି ରହିଛି, ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଧନ୍ୟବାଦ ଗୋପୀନାଥ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ହେମନ୍ତ, ନିଶ୍ଚୟ କେଉଁଠି ନା କେଉଁଠି ପୁରା ନେଟୱାର୍କ, ପୁରା ସିଣ୍ଡିକେଟ୍ କେମିତି ଚାଲିଥିଲା, ପୁରା ପୁଖ୍ତା ସୂଚନା ମାନେ ଏଠି ନିଶ୍ଚୟ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ପହଞ୍ଚି ପାରିଛି, ଯେଉଁ ଆଧାରରେ IT raid ମଧ୍ୟ ପୁରା ଚାରିଆଡ଼େ ବ୍ୟାପ୍ତ ହୋଇଛି ଏବଂ ଆଗାମୀ ସମୟରେ ଇଡି ମଧ୍ୟ ପଞ୍ଝା ମାରିପାରେ, ଯାହା କୁହାଯାଉଥିଲା ସେ ପ୍ରକାର ସ୍ଥିତି ଆସିପାରେ। ଅର୍ଥାତ୍ ହଂସିତା ଏବଂ ଅନିଲ ବିଲକୁଲ ଖସି ପାରିବେ ନାହିଁ ଏବଂ ତାଙ୍କ ସହିତ ଯେଉଁମାନେ ଥିବେ ସେମାନେ ମଧ୍ୟ ଟଣା ହେବେ।
ତାଙ୍କର ଯେଉଁ ଅନିଲଙ୍କର ମାଇନିଂ କାରବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେଇଭଳି ଭାବରେ ହଂସିତା ବିଭିନ୍ନ କମ୍ପାନୀରେ ବା ବିଭିନ୍ନ ଖଣି ବିଭାଗ ବା ବିଭିନ୍ନ କମ୍ପାନୀରେ ସେ ସିଏସ୍ଆର୍ ଆକ୍ଟିଭିଟିସ୍ କରୁଥିଲେ। ଝାଡ଼ଖଣ୍ଡରେ ମଧ୍ୟ ତାଙ୍କର ସିଏସ୍ଆର୍ ଆକ୍ଟିଭିଟିସ୍ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଇଏ ଟଙ୍କାର ଉତ୍ସ କ'ଣ, କେମିତି ଟଙ୍କା ଆସୁଥିଲା, କେମିତି ତାର ଟ୍ରାଞ୍ଜାକ୍ସନ୍ ହେଉଥିଲା, କିଏ କିଏ ୟା ପଛରେ ରହିଛି, ତାଙ୍କର କ'ଣ ଥିଲା ବ୍ୟବସାୟିକ ଲିଙ୍କ, ବ୍ୟବସାୟ କ'ଣ ଥିଲା, ଏଇ ଯେଉଁ ଖଣି ବ୍ୟବସାୟ କଥା କୁହାଯାଉଛି, ସେସବୁ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ଆୟକର ବିଭାଗ। ଆଉ ନିଶ୍ଚିତ ଭାବରେ ଯେଉଁ ଅନଆକାଉଣ୍ଟେଡ୍ ମନି, ଯେଉଁ ଟଙ୍କା ରହିଛି, ତାର ପର୍ଦ୍ଦାଫାଶ କରୁଛି, ତାର ଗୁମର ମଧ୍ୟ ଫିଟାଉଛି। ତ ଏତେ ଟଙ୍କା କିଭଳି ଭାବରେ ସେ କ୍ୟାସ୍ କାରବାର କରୁଥିଲେ, ଯାହାଫଳରେ କି ବେଆଇନ ଟଙ୍କାକୁ ବା ଟଙ୍କାକୁ ଲୁଚାଇବା ପାଇଁ ବା କୌଣସି ଆୟକର ଫାଙ୍କିବା ପାଇଁ ଯୋଜନା କରୁଥିବା ଯାହା ଜଣାପଡୁଛି।
ତେଣୁ 1.5 କୋଟି ଟଙ୍କାର ଜଣେ ଯଦି କାର କିଣିବ, ତା ପୁଣି ନଗଦ ଅର୍ଥରେ, ସେ ପୁଣି ଗିଫ୍ଟ ପର୍ପସରେ, ତା ଅର୍ଥ ଜଣାପଡ଼ୁଛି ଯେ କେଉଁ ମାତ୍ରାରେ ଅର୍ଥ କାରବାର ସେମାନଙ୍କ ସହିତ ହେଉଥିଲା। ତେଣୁ ତାକୁ ଟ୍ରାକ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ୟାପକ ଢଙ୍ଗରେ IT raid ଜାରି ରହିଛି। ହଂସିତା ଅନିଲ ନେଟୱାର୍କ କିଭଳି ବିଛେଇଥିଲେ ତାର ପର୍ଦ୍ଦାଫାଶ କରିବା ପାଇଁ। ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ।